ଆଜି ଚେଳିତୋଳ ବାଲିଯାତ୍ରା ତିର୍ତ୍ତୋଲର ଭୂମି ପୂଜନ ଏବଂ ପ୍ରସ୍ତୁତି ବୈଠକ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ତିର୍ତ୍ତୋଲ ତହସିଲଦାର, ବିଡିଓ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ, ଥାନା ଅଧିକାରୀ, ଅଗ୍ନିଶମ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କ ସମେତ ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ସମସ୍ତ 29ଟି ପଞ୍ଚାୟତର ପ୍ରତିନିଧି ଏବଂ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଏହି ସଭାର ଆୟୋଜନ କରାଯାଇଥିଲା। ବାଲିଯାତ୍ରା ପଡ଼ିଆଠାରେ ଭୂମି ପୂଜନ ସାରି ସଭାସ୍ଥଳରେ ପହଞ୍ଚି ବିଧାୟକ ସଭାକାର୍ଯ୍ୟ ଆରମ୍ଭ କରିବା ପାଇଁ କହିବା ସମୟରେ ହିଁ ପାରାଦୀପ ବିଧାୟକଙ୍କ କିଛି ସମର୍ଥକମାନେ ବିଧାୟକ ଏବଂ ସାଂସଦକୁ କାହିଁକି ପ୍ରସ୍ତୁତି ବୈଠକକୁ ନିମନ୍ତ୍ରଣ କରାଯାଇନାହିଁ ବୋଲି କହିବା ସହିତ ସଭାସ୍ଥଳ ପରିତ୍ୟାଗ କରିଥିଲେ। ଅବୁଝାଙ୍କୁ ବୁଝାଇବାରେ ବିଫଳ ହୋଇଥିଲେ ବିଧାୟକ। ପରେ ପରେ ଅବୁଝାଙ୍କୁ ବାଦ୍ ଦେଇ ସଭା କାର୍ଯ୍ୟ ଚାଲୁ କରିଥିଲେ ବିଧାୟକ। ଉପସ୍ଥିତ ସମସ୍ତ ସରକାରୀ କର୍ମଚାରୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିବା ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କରୋନା ମହାମାରୀ ଯୋଗୁଁ ବାଲିଯାତ୍ରା ଦୀର୍ଘ 2 ବର୍ଷ ହେବ ବନ୍ଦ ହୋଇଥିବା ବେଳେ ଅଞ୍ଚଳବାସୀ ଚାତକ ପରି ଚାହିଁ ରହିଥିବା ବେଳେ ପାରାଦୀପ ବିଧାୟକଙ୍କ ସମର୍ଥକମାନେ ଅଭିମାନ ବାଲିଯାତ୍ରାର ଶାନ୍ତି ଶୃଙ୍ଖଳାରେ ବାଧା ଦେବାର ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ବିଧାୟକ ନିଜ ବକ୍ତବ୍ୟରେ ସ୍ପଷ୍ଟ କହିଥିଲେ ଯେ ଏହା ଏକ ପ୍ରସ୍ତୁତି ବୈଠକ, ଏଠି ପାରାଦୀପ ବିଧାୟକଙ୍କୁ ଡକାଯିବାର କିଛି କାରଣ ନାହିଁ ବୋଲି କହିଥିଲେ। ସମସ୍ତଙ୍କୁ ନିବେଦନ କରିଥିଲେ, 7 ଦିନ ପାଇଁ ହେବାକୁ ଥିବା ଏହି ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିବାରେ ସହଯୋଗ କରନ୍ତୁ ଏବଂ ଖୁବ୍ ଶୀଘ୍ର ବାଲିଯାତ୍ରା ପାଇଁ ଭିନ୍ନ ଭିନ୍ନ କମିଟି ଗଠନ କରି ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯିବ ବୋଲି କହିଥିଲେ ଏବଂ ଖୁବ୍ ଶୀଘ୍ର ବାଲିଯାତ୍ରା ପାଇଁ ଭିନ୍ନ ଭିନ୍ନ କମିଟି ଗଠନ କରି ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯିବ ବୋଲି କହିଥିଲେ ବିଧାୟକ।
ନିଶ୍ଚିନ୍ତ ଭାବରେ ବହୁତ ଆଶା ରଖିଛି ଆଉ ଭଲ ବି ହେବ ନିଶ୍ଚିନ୍ତ ଭାବରେ, କାରଣ ଆମର ଟିମ୍ ୱାର୍କ ଅଛି। ତିର୍ତ୍ତୋଲ ଗୋଟେ ସେନ୍ସିଟିଭ୍ ଜାଗା, କିନ୍ତୁ ସମସ୍ତେ ଲୋକପ୍ରିୟତା ସମସ୍ତଙ୍କର ରହିଛି। ଏ ଯେଉଁ ଫଙ୍କସନ୍ ପ୍ରତି ସମସ୍ତଙ୍କର ଆଦରଣୀୟତା ବି ରହିଛି। ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ସୁନ୍ଦର ଭାବରେ ଆୟୋଜନ କରିବାକୁ ଆମେ ଲକ୍ଷ୍ୟ ରଖିଛୁ ଆଉ ମଧ୍ୟ ସକ୍ସେସ୍ ମଧ୍ୟ ହେବ।
ଏଠି ସାଧାରଣ ଜନତାମାନଙ୍କୁ, ଯେଉଁମାନେ 2 ବର୍ଷ ଧରି ବାଲିଯାତ୍ରାକୁ ଅନୁଭବ କରିପାରୁନଥିଲେ କୋଭିଡ଼ ପାଇଁ, ତ ସେମାନଙ୍କୁ କ'ଣ ଆପଣ ନିବେଦନ କରିବେ ଆଉ କେତେ ଖୁସିର ବ୍ୟକ୍ତ କରିବେ ସେମାନଙ୍କ ପାଖରେ?
ନିଶ୍ଚିନ୍ତ, ଏଇଟା ହେଉଛି ଭାଇଚାରାର ପରମ୍ପରା। ତ ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କୁ ଆମନ୍ତ୍ରଣ ବି କରିବି, ସମସ୍ତେ ଆସନ୍ତୁ ଆଉ ଏ ବାଲିଯାତ୍ରା, ତିର୍ତ୍ତୋଲ ବାଲିଯାତ୍ରା, ଚେଳିତୋଳ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। 7 ଦିନ ଧରି ବ୍ୟାପୀ ଏ ବାଲିଯାତ୍ରାଟା ଅନୁଷ୍ଠିତ ହେବ, ବହୁତ ସୁନ୍ଦର ଭାବରେ ହେବ। ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭରପୁର ଆନନ୍ଦ ଯୋଗାଇବ। ସମସ୍ତଙ୍କୁ ନିମନ୍ତ୍ରଣ କରି ସମସ୍ତେ ଆସନ୍ତୁ।
ଦେଖନ୍ତୁ, ଆମର ଆଗରୁ 5 ଦିନ ଧରି କରାହେଉଥିଲା। ଯେହେତୁ 2 ବର୍ଷ କୋଭିଡ଼ ପାଇଁକି ଆମ ଚେଳିତୋଳ ବାଲିଯାତ୍ରା ହେଇପାରିନଥିଲା, ତ ସେଥିପାଇଁକି ଆମେ ଆମ କମିଟି, ପୂର୍ବତନ କମିଟି ସବୁ ଫାଇନାଲ୍ ଆମେ ସବୁ କରିଛୁ। ସିନିୟର ଲୋକମାନେ ବସି ଫାଇନାଲ୍ କରିଛନ୍ତି 7 ଦିନ ଧରି କରାଯିବ ବୋଲି। ତା ସହିତ ଆମର ପ୍ରଥମ ପ୍ରସ୍ତୁତି ବୈଠକରେ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆଉ ଆମର ବିଡ଼ିଓ, ତହସିଲଦାର, ଆମର ପ୍ରତ୍ୟେକ ଜନପ୍ରତିନିଧି ଆଉ ଆମର 21, 28ଟି ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ତା ସହିତ ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ ଆମେ
ଯେତିକି ପରିମାଣରେ ଆମର ଷ୍ଟଲ୍ ପଡ଼େ, ଏଥର ଅଭିବୃଦ୍ଧି ହେବା ପାଇଁ ଚେଷ୍ଟା କରାଯାଇଛି ନା ଆଉ କିଛି, ଯେମିତି ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଏ, ରାମଦୋଳି ହଉ ହଉ, କ'ଣ ଚିନ୍ତା କରିଛନ୍ତି ଯେ ନୂତନ ଭାବେ କରିବେ?
ଯେମିତି ଆରଥରକ ଆମର ପାଖାପାଖି ଆମର 100 ପାଖାପାଖି ଷ୍ଟଲ୍ ପଡ଼ିଥିଲା, ଏଥରକ ଆମେ ତାଠୁ ଅଧିକା ଷ୍ଟଲ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଛୋଟ ପିଲାମାନଙ୍କ ପାଇଁ ଯେଉଁ ରାମଦୋଳି ହଉ, ଛୋଟ ଛୋଟ ଝୁଲଣା ଗୁଡ଼ିକ ହଉ କି ଆମର ମୀନା ବଜାର ଟାଇପ୍ର ଯେଉଁ ଜିନିଷ ଗୁଡ଼ିକ ହଉ, ଯେଉଁ ସବୁ ଅଛି, ସେଟା ଆଗରୁ ଯେମିତି ହେଉଥିଲା ଏଥରକ ମଧ୍ୟ ସେମିତି ହେବ। ତାଠୁ ଅଧିକା ଭଲ ଭାବରେ କିପରି ହେବ, ଆମେ ସମସ୍ତେ ଚେଷ୍ଟା କରୁଛୁ।
ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।